ରାଜଧାନୀ ଭୁବନେଶ୍ୱରରେ ଅନେକ ସମୟରେ କିଛି ନା କିଛି ଘଟଣା ଘଟେ। ସବୁ ଘଟଣା ଆପଣଙ୍କ ସାମ୍ନାକୁ ଆସିପାରେନି ଯଦି ବା, ଆଜି କିନ୍ତୁ ଗୋଟିଏ ଘଟଣା, ଏମିତି ଘଟଣା ସାମ୍ନାକୁ ଆସିଛି। ସେଇ ଘଟଣା ହେଉଛି ଜଣେ ଯୁବକ।
ଆଜ୍ଞା, ମୋ ସ୍ତ୍ରୀ ହଜି ଯାଇଛନ୍ତି, ତାଙ୍କୁ ଖୋଜୁଛି ଆଜ୍ଞା। ଆଉ କିଏ ଆପଣମାନେ ଦେଖିଛନ୍ତି କି, ସେଥିପାଇଁ ପଚାରୁଛି ଆଜ୍ଞା।
କେଉଁଠୁ ହଜିଛି, କେମିତି କ'ଣ ହଜିଲେ, କେଉଁଠୁ ଆପଣ ଆସିଥିଲେ?
ଆଜ୍ଞା, ମୁଁ ତାଙ୍କ ମୋ ସ୍ତ୍ରୀ ଘରଠୁ ଆସିଥିଲୁ, ଝୁରିମାଲରୁ ଭୁବନେଶ୍ୱର। ଆଉ ଭୁବନେଶ୍ୱରରୁ ଓହ୍ଲେଇକି ପୁରୀ ଯାଇଥିଲୁ ଆଜ୍ଞା। ପୁରୀରେ ଦର୍ଶନ କଲୁ ଆଜ୍ଞା 21 ତାରିଖ ଦିନ। 20 ତାରିଖ ବାହାରିଥିଲୁ, 21 ତାରିଖ ଦିନ ସେଠି ରହିଗଲୁ। 22 ତାରିଖ ଦିନ ସେଇଠୁ ବାହାରିଲୁ ଆଜ୍ଞା, ଆଉ ଭୁବନେଶ୍ୱର ଆସିଲୁ ଆଜ୍ଞା। ଭୁବନେଶ୍ୱର ଆସିଲୁ ବୋଲେ ସେଠି ବି ଟିକଟ ଫିକଟ କଟେଇଲୁ ଆଜ୍ଞା ଯିବା ପାଇଁ ଘରକୁ। ସନ୍ଧ୍ୟାବେଳେ ବସ୍ ଥିଲା। ହେଲେ ତାଙ୍କ ଦେହ ଆଜ୍ଞା ଅଚାନକ ସେଇଠି ବି ଦୁର୍ବଳ ହେଇଗଲା। ଫେର୍ ସେଇଠି ହସ୍ପିଟାଲ ନେଲୁ ଆଜ୍ଞା, 6 ନମ୍ବର କ୍ୟାପିଟାଲ ହସ୍ପିଟାଲ। ଦୁଇଟା ସାଲାଇନ୍ ଦେଲେ ଆଜ୍ଞା ସେଠି। ସେନୁ ପୁଣି ଠିକ୍ ହେଇଗଲା ସେଇଠି। ତାଙ୍କୁ ଫେର୍ ନେଇକି ଆସିଲୁ ଆଜ୍ଞା ଏଇ ବରମୁଣ୍ଡା ବସଷ୍ଟାଣ୍ଡ। ବସଷ୍ଟାଣ୍ଡରେ ସନ୍ଧ୍ୟାବେଳେ ଆଜ୍ଞା ବସ୍ ବସିଲା ବେଳକୁ ସବୁ ବେଗ୍, ନିଜ ନିଜ ସାମାନ ନେଇକି ଗଲୁ ଆଜ୍ଞା ବସଷ୍ଟାଣ୍ଡକୁ, ବସ୍ ପାଖକୁ, ନୂଆ ବସଷ୍ଟାଣ୍ଡ। ସେଠି ରଖିକି ସେ ତାଙ୍କ ଭାଇ ସେଇଠି ରହିଲେ। ହେଲେ ମୁଁ ଆସିଲି ସ୍ତ୍ରୀ ଆଉ ଛୁଆକୁ ନେବା ପାଇଁ। ରୋଡ଼ର ଆର ଫାଲେ ଥିଲେ ଆଜ୍ଞା। ହେଲେ ସନ୍ଧ୍ୟାବେଳେ ଯାଉ ଚାଲ ଯିବା ଘରକୁ କହିଲେ, ସେମାନେ ବିଲକୁଲ ଗଲେନି ଆଜ୍ଞା, ମାନିଲେନି। ଆଉ ଫେର୍ ପୁଣି ଇଆଡ଼େ ସିଆଡ଼େ ପଲେଇ ବସିଲେ। ପୁଣି ତାଙ୍କ ପଛେ ପଛେ ଦୌଡ଼େ ଦୌଡ଼େ ମୁଁ ଇଆଡ଼େ ସିଆଡ଼େ ହେଇକରି ଆଜ୍ଞା, ମୁଁ ବି ଏଇପଟେ ଦେଖିନି ରାସ୍ତା, ଇଆଡ଼େ ସିଆଡ଼େ ରାତି ସାରା ଆଇଲୁ। ଆଉ ଗୋଟେ ଏଇଠି ଗୋଟେ ଦୋକାନରେ ପାଣି ପିଇବା ପାଇଁ ଆସିଲୁ ଆଜ୍ଞା। ହେଲେ ପାଣି ଦେଲେ ଆଉ କ'ଣ ହେଲା କହିଲେ, କେଉଁଠୁ ଆସିଛ ପଚାରିଲେ ଆଜ୍ଞା। ହେଲେ ଆଜ୍ଞା, ଆମେ ପୁରୀ ଯାଇଥିଲୁ ଆଉ ସୁନ୍ଦରଗଡ଼ର କହିଲୁ ଆଜ୍ଞା। ହେଲେ ଠିକ୍ ଅଛି, ଆଉ କୁଆଡ଼େ ଯାଉଛ, ଆଉ ରହିଯାଅ ଏଠି ଏବେ ରାତିଟା, ଏବେ କୁଆଡ଼େ ଯିବ କହିଲେ ଆଜ୍ଞା, ଏଇ ନୂଆପଲ୍ଲୀ ରାସ୍ତାରେ ଆଜ୍ଞା। ହେଲେ ଖାଇବା ପାଇଁ ଦେଲେ ଆଜ୍ଞା ଇଟିଲି ଫିଟିଲି, ଆଉ ଖାଇଲୁ। ଆଉ ଏଇଠି ରହିଯାଅ କହିଲେ, ରହିଲୁ। ହେଲେ ରାତିରେ ମୋ ସ୍ତ୍ରୀ ଏକ ଲାଗୁଛି କହିକିରି ବାହାରକୁ ବାହାରିଲା। ପୁଣି ସେଇଭଳିଆ ଆଉ ରହିଲାନି ଆଜ୍ଞା, ଭାଗୁଥିଲା। ସେତେବେଳେ ସେଇ ଦୋକାନ ଘର ସେଇ ମାଉସୀ ଆସିଲେ ଆଉ କୁଆଡ଼େ ଯାଉଛ କହିଲେ, ଆଉ ପଚାରିଲେ ବୋଲେ ଆଦି ଆଜ୍ଞା ଦେଖ ମାନୁନାହାନ୍ତି, ଟିକେ ବୁଝେଇ ଦିଅ ତାଙ୍କୁ କହିଲୁ। ସେମାନେ ବି ବୁଝାଲେ ଆଜ୍ଞା। ରାତିରେ ବି ବୁଝିଲାନି, ଆଉ ପୁରା ଚାଲି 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 ପଲେଇଲା ଦୌଡ଼ି ଦୌଡ଼ି। ଫେର୍ ଗଲୁ ଆଜ୍ଞା ସାଙ୍ଗରେ ଝିଅ ଆଉ ତା ମା' ଆଉ ମୁଁ। ହେଲେ ପୁଣି ଚାଲି ଚାଲି ଆଜ୍ଞା 8-10 କିଲୋମିଟର ପୁରା ରାତି ସାରା ଚାଲିଛୁଁ। ଫେର୍ ଚାଲି ଚାଲି ବୁଝେଇ ସୁଝେଇକରି ଆଣିଲି ଆଜ୍ଞା। ସକାଳ ହେଇଗଲା ଏଇ ଦୋକାନକୁ। ହେଲେ ସକାଳ ହେଇଗଲା, ହେଲେ ଦୋକାନଟା ଖୋଲି ନଥିଲେ। ହେଲେ ଆଉ ଭେଟ ଘାଟ ହେଇନି ସେ ମାଉସୀ ସହିତ। ଆଉ ଫେର୍ ପୁଣି ସେ ଚାଲି ଚାଲି ପଲେଇଗଲା ଆଜ୍ଞା। ଫେର୍ ତାକୁ ସେଇ ବାଣୀ ବିହାର ଆଡ଼େ ସେ ଗଲା, ମୁଁ ବି ଗଲି। ଆଉ କ'ଣ କରିବି, କୁଆଡ଼େ ପଲେଇଯିବ କହିକିରି, ହଜିଯିବ କହିକିରି ଗଲି ବୋଲେ ଗୋଟେ ସେଇଠି ବାଣୀ ବିହାର ବସଷ୍ଟାଣ୍ଡରେ ହୋଟେଲରେ ଆଜ୍ଞା ଭୋକ ଲାଗୁଥିଲା ଆଜ୍ଞା। ଭୋକ ଲାଗୁଥିଲା ବୋଲେ ହୋଟେଲରେ ସେଇଠି ବସିଲେ, ଖାଇବାକୁ ମାଗିଲେ ଆଜ୍ଞା। ପଇସା ପତ୍ର ବି ନଥିଲା। କ'ଣ ପାଇଁ ସେ ତାଙ୍କ ଭାଇ ସେତେବେଳେ ବସ୍ରେ ଟିକଟ୍ କଟା ହେଇଥିଲା, ସେମାନେ ବେଗ୍ ନେଇକରି ସେମାନେ ପଲେଇ ଯାଇଥିଲେ। ବୋଲେ ପୁଣି ଭାତ ମାଗିଲୁ ଆଜ୍ଞା, ପଇସା ପାଇଁ କହିଲୁ ବୋଲେ କିଛି ନାହିଁ କହିଲେ, ଭାତ ଦେଲେ। ପ୍ରଥମେ ମୋ ସ୍ତ୍ରୀ ଖାଇଲେ ଆଉ ଏମିତି ବାହାରକୁ ଗଲେ, ଆଉ ମୁଁ ଛୁଆକୁ ଭାତ ଖୁଆଉଥିଲି, ମୁଁ ବି ଖାଇଲି। ହେଲେ ପଲେଇଗଲେ ଆଜ୍ଞା। ଆଉ ଦେଖିଲା ବେଳକୁ ଆଉ ମିଳିଲେ ନାହିଁ, କୁଆଡ଼େ ଗଲେ କିଏ ଜାଣେ। ଖୋଜି ଖୋଜି ଆଜ୍ଞା ଛୁଆକୁ ନେଇକରି ଧୀରେ ଧୀରେ ଦେଖିଲି ଇଆଡ଼େ ସିଆଡ଼େ, ଆଉ କୌଣସି ନାହିଁ। ଛୁଆର ବି ଦେହ ଅସୁସ୍ଥ ହେଉଥିଲା ଆଜ୍ଞା ଖରାରେ ପୁରା। ହେଲେ ଚାଲି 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 କିଛି ବାଟ ଗଲି, ମାଗି ଯାଚିକିରି ଆଜ୍ଞା ଏମିତି କିଛି ପଇସା କେଉଁଠି କିଏ ସାହାଯ୍ୟ କଲେ ଆଜ୍ଞା, 10-20 ଟଙ୍କା, 50 ଟଙ୍କା ଦେଇକିରି ପୁଣି ଦେଖିଲି ଇଆଡ଼େ ସିଆଡ଼େ ନାହିଁ, ଛୁଆ ପାଇଁ ଖାଇବା କିଣିଲି। ଫିର୍ ପୁଣି କଟକରେ ଗୋଟେ ବସଷ୍ଟାଣ୍ଡ, ଏଇ ବସଷ୍ଟାଣ୍ଡରୁ ଟିକେ ଇଆଡ଼େ ଗୋଟେ ହସ୍ପିଟାଲରେ ପାଣି ନେବା ପାଇଁ ଗଲି ଆଜ୍ଞା। ସେଠି ଆମ ସୁନ୍ଦରଗଡ଼ର ଜଣେ ଆଜ୍ଞା ଥିଲେ, ମୁଁ ତ ତାଙ୍କୁ ଚିହ୍ନି ନଥିଲି। ଆଉ ସେ କ'ଣ ହେଲା, କେଉଁଠି ଯାଉଛ କହିଲେ। ଆଜ୍ଞା, ଆମେ ପାଣି ପାଇଁ ଯାଉଛୁ। ଆଉ ତୁମ ଘର କେଉଁଠି? ସୁନ୍ଦରଗଡ଼ ଆଜ୍ଞା। ହେଲେ କ'ଣ ହେଲା? ନି ଏମିତି ଏମିତି ଘଟଣା ଆଜ୍ଞା, ତାଙ୍କ ମା' ଇଏ ହେଇଯାଇଛନ୍ତି ଆଉ ମିଳୁନାହାନ୍ତି କହିଲେ। ଆଉ ଏମିତି ଚାଲି ଚାଲି ବସ୍ରେ ଆସିଛୁ କିଛି ବାଟ କହିଲୁ ଆଜ୍ଞା। ହେଲେ ସେମାନେ ପୁଣି କଟକରୁ ସୁନ୍ଦରଗଡ଼ ପାଇଁ ଟିକଟ କାଟିବା ପାଇଁ କିଛି ପଇସା ଦେଲେ ଆଜ୍ଞା। ତାପରେ ଆମକୁ ସୁନ୍ଦରଗଡ଼ ଯିବା ପାଇଁ ସେଠୁ ଇଏ କଲେ। ଆଉ ଛୁଆ ପାଇଁ କିଛି ଖାଇବା ଆଣି ଦେଇଥିଲେ ଆଜ୍ଞା। ଆଉ ସେଠି ପୁଣି ସକାଳେ ପହଞ୍ଚିଲୁ ଆଜ୍ଞା, ଛୁଆ ଆଉ ମୁଁ।
ବର୍ତ୍ତମାନ ଛୁଆଟା କୋଉଠି?
ଛୁଆ ଆଜ୍ଞା ସେ ତାଙ୍କ ମାମୁଁ ଘରେ।
ମାମୁଁ ଘରେ।
ଜରିମାଲ।
ବର୍ତ୍ତମାନ ଆପଣ କ'ଣ କହୁଛନ୍ତି?
ଆଜ୍ଞା, ମୋ ସ୍ତ୍ରୀକୁ କେହି ପାଇଲେ ଆଜ୍ଞା ଦୟା କରିକିରି ଟିକେ ଆମ ପାଖକୁ ପହଞ୍ଚେଇ ଦେବେ ଆଜ୍ଞା, କି ଫୋନ୍ ନମ୍ବର ବି କହିଦେବି, ସେଥିରେ ପହଞ୍ଚେଇ ଦେବେ।
କହିଦିଅନ୍ତୁ ଟିକେ ଫୋନ୍ ନମ୍ବର।
ଆଉ ଛୋଟ ଛୁଆ ବି ଅଛି ଆଜ୍ଞା। 7205485194 ଆଜ୍ଞା ଫୋନ୍ ନମ୍ବର। ଆଉ ଏଇଟା ଆଜ୍ଞା ମୋ ସ୍ତ୍ରୀର ଫଟୋ ଆଜ୍ଞା।
ଏଇ ନମ୍ବରରେ ଫୋନ୍ କରି।